କୁଚିଣ୍ଡା ନଗର କଂଗ୍ରେସ ଆହ୍ୱାନରେ କଂଗ୍ରେସ ଭବନଠାରେ କଂଗ୍ରେସ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଗର କଂଗ୍ରେସ ସଭାପତି ତଥା ପୂର୍ବତନ ନଗରପାଳ ଅଖିଳ ପ୍ରତାପ ସିଂ ସଭାପତିତ୍ୱ କରିଥିଲେ। ବୈଠକରେ ସମ୍ବଲପୁର ଜିଲ୍ଲା ସଭାପତି ଜୟଶଙ୍କର ମିଶ୍ର, ଲୋକସଭା ପର୍ଯ୍ୟବେକ୍ଷକ ପ୍ରେମରଞ୍ଜନ ମିଶ୍ର, ବିଧାନସଭା ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ପିସିସି ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ, କେଦାରନାଥ ବରିହା ପ୍ରମୁଖ ଯୋଗଦେଇ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଜାରି ହୋଇଥିବା ପ୍ରଶମନ ଆପ୍ ଜରିଆରେ ଆଗାମୀ ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଥିଲେ। ଏହାଛଡ଼ା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କଲେ ଯାଇ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ସହ ଲୋକଙ୍କ ନିକଟତର ହୋଇପାରିବ ବୋଲି ନେତୃମଣ୍ଡଳୀ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇ କଂଗ୍ରେସର ନିର୍ବାଚନୀ ଇସ୍ତେହାର ସଂକ୍ରାନ୍ତରେ ସବିଶେଷ ଆଲୋଚନା ହୋଇଥିଲା।
ମୁଁ କେଦାରନାଥ ବରିହା, ଜମୁରା ବ୍ଲକର ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଅଛି ଏବଂ ଆଜି ଆମର କୁଚିଣ୍ଡାଠାରେ ଗୋଟେ ପ୍ରଗମନର ଗୋଟେ ଆଲୋଚନା ଚକ୍ର ଚାଲିଛି। ପ୍ରଗମନଟା ହେଲା ଆମର ଗୋଟେ ଡିଜିଟାଲ ଆମର ଚାଲିଛି ପ୍ରଚାର ପ୍ରସାର ଏଆଇସିସିଙ୍କର ନିର୍ଦ୍ଦେଶ ଅନୁସାରେ। ତେଣୁ ସେ ତାର ଉପରେ ଆମର ଲୋକସଭା ଆମର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ଆସିଛନ୍ ମିଶ୍ର ଆଜ୍ଞା ଏବଂ ସେ ତାର ଉପରେ ଆମର କର୍ମଶାଳା ଚାଲିଛି।
ଜୟଶଙ୍କର ମିଶ୍ର, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ସମ୍ବଲପୁର। ଆଜି ଆମର କର୍ମୀ ସମ୍ମିଳନୀ ହେଉଛି ଏବଂ ଆମର ଯେଉଁ ବୁଥ୍ ସ୍ତରରେ ଆମର ବିଏଲ୍ଏ ରଖାଯାଉଛି, ବିଏଲ୍ଏ 2 ବୋଲିକିରି ଗୋଟେ ଆମର ରଖାଯାଉଛି। ପ୍ରତ୍ୟେକ ବୁଥରେ ଆମର କାଣା ହେଇଛି ସମୀକ୍ଷା କରବାର୍ ଲାଗି ଆଜି ଆମର ପର୍ଯ୍ୟବେକ୍ଷକ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆମର ପ୍ରେମ ଶଙ୍କର ମିଶ୍ର ଏବଂ ମୁଇଁ ଆସିକରି ଆମେ ଆଜି ଦେଖୁଛୁ ଯେ କେତେ ଦୂର ତକ ତାର ମାନେ ଆମର ବୁଥ୍ ଲେବୁଲରେ କାମ ହେଇଛି। ତ ଆମେ ସବୁ ବ୍ଲକ ମାନକେ ଆମେ ଯାଉଛୁ ଏବଂ ଦେଖୁଛୁ ଯେ କେତେ ଦୂର ତକ ଆମ ସଂଗଠନ ସୁଦୃଢ଼ ଅଛି।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.